ମୋ ଘର ଲୋକ ମତେ ଆଉ ସମ୍ଭାଳି ପାରୁନାହାନ୍ତି। ମୋ ବୋଉ କହୁଛି ମୋ ବାହାଘର କରିଦବ। କେହି ଅଛ କି ମତେ ସମ୍ଭାଳି ପାରିବ?
ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଅଲିଉଡ଼ ତାଜା ଖବରର ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାଁକୁ, ଯାହାଙ୍କର ରିଏଲ୍ ନେମ୍ ହେଉଛି ଉଦିତ। ତ ଫ୍ରେଣ୍ଡସ୍, ଉଦିତ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ ସୋସିଆଲ ମିଡ଼ିଆରେ ବହୁତ କିଛି ଭାଇରାଲରେ ଥିଲେ। ଗତ କିଛି ଦିନ ହେଲା ଉଦିତଙ୍କ କିଛି ଭୁଲ ପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତ ଆପଣମାନେ ଭାବନ୍ତୁ, ଜେଲ୍ ଭିତରେ କିଏ ବା ରହିବାକୁ ପସନ୍ଦ କରେ? ସେ ଯେତେ ଭୁଲ କରିଥାଉ କି ଠିକ୍ କରିଥାଉ, ଜେଲ୍ ଭିତରକୁ ଯାଇଛନ୍ତି ମାନେ ତ ନିଶ୍ଚୟ ତାଙ୍କ ମନରେ କିଛି ନା କିଛି ଅଭାବ ରହୁଥିବ। ତ ସୋସିଆଲ ମିଡ଼ିଆରେ ଗାଳି ଗୁଲଜ କରିକି ଉଦିତ ବହୁତ ଭାଇରାଲ ହେଇଥିଲେ, ଯାହାକୁ ନେଇକି ତାଙ୍କର ବହୁତ ସାରା ଫ୍ୟାନ୍ସ ବି ଓଡ଼ିଶାରେ ବନିଥିଲେ। ତ ଦର୍ଶକ ବନ୍ଧୁ, କିଛି ଦିନ ହେଲା ଉଦିତଙ୍କ ପାଖରେ ଆମର ମିଡ଼ିଆ ଭାଇମାନେ ପହଞ୍ଚିଥିଲେ ଆଉ ପଚରା ଉଚରା କରିଥିଲେ କି ଆପଣ ଜେଲ୍ ଭିତରେ ଥାଇ କାହାକୁ ମିସ୍ କରୁଛନ୍ତି? ହେଲେ ଉଦିତ କହିଦେଇଥିଲେ, ମୁଁ ମୋ ଓଡ଼ିଶାବାସୀମାନଙ୍କୁ ବହୁତ ମିସ୍ କରୁଛି ଆଉ ତାଙ୍କ ଭଲ ପାଇବା ଭୁଲି ପାରୁନି। ତାପରେ ମିଡ଼ିଆ ଭାଇମାନେ ପଚାରିଥିଲେ, ଓଡ଼ିଶାବାସୀଙ୍କୁ ତ ଯାହା ଭଲ ପାଇବା ଦେଉଛନ୍ତି ଆପଣ କେବେ ବି ଭୁଲି ପାରିବେନି, ହେଲେ ଆପଣ ଆଉ କାହାକୁ ମିସ୍ କରୁଛନ୍ତି? ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ମିସ୍ କରୁଛନ୍ତି ନା କରୁନାହାନ୍ତି? ଏହି କଥା ଶୁଣି ଉଦିତ ଠୋ ଠୋ ହୋଇ ହସିଥିଲେ ଆଉ କହିଥିଲେ, ବହୁତ ମିସ୍ କରୁଛି, କେମିତି ଭୁଲି ପାରିବି ଏସବୁ। ତାପରେ ମିଡ଼ିଆ ଭାଇମାନେ ପଚାରିଥିଲେ, ଆପଣଙ୍କ ଗାର୍ଲଫ୍ରେଣ୍ଡଙ୍କ ନାମ କୁହନ୍ତୁ। ତ ଉଦିତଙ୍କ ଉତ୍ତର ଥିଲା, ଟାଇମ୍ ଆସିଲେ ଆପଣମାନେ ସବୁ ଜାଣିପାରିବେ। ତ ସେଇଠି ଆମ ମିଡ଼ିଆ ଭାଇଙ୍କ ଭିତରୁ ଜଣେ ସୋନାଲିଙ୍କ ନାଁ ମେନସନ୍ କରିଥିଲେ। ସୋନାଲିଙ୍କ ନାଁ ଶୁଣିକି ଉଦିତ କହିଥିଲେ, ମୁଁ ବହୁତ ଜଲ୍ଦି ଜେଲରୁ ବାହାରିବି ଆଉ ମୋ ଗାର୍ଲଫ୍ରେଣ୍ଡ କିଏ ମୁଁ ଆପଣଙ୍କୁ ଜଣେଇବି। ବାସ୍ ଖାଲି ଏତିକି ଜାଣନ୍ତୁ, ମୁଁ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତଙ୍କୁ ବହୁତ ମିସ୍ କରୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଉଦିତଙ୍କ ପାଖରୁ କିଛି କଥାର ଭିଡ଼ିଓ। ଆପଣମାନେ ଆଉ ଯଦି ଉଦିତଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ନୂଆ ଅପଡ଼େଟ୍ ଆଣିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.